କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ହେଉ ଅବା ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନ୍, ଏ କ୍ୟାମ୍ପେନ୍ ଆମେ ଅନେକ ଥର ଶୁଣୁଛୁ ଏବଂ ଏ କ୍ୟାମ୍ପେନ୍ ଏକଥା ଦର୍ଶାଉଛି କି ଶିଳ୍ପୋଦ୍ୟୋଗୀମାନଙ୍କୁ ସରକାର ସୁବିଧା ସୁଯୋଗ ବ୍ୟାଙ୍କ ଦ୍ୱାରା ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ବ୍ୟବସାୟ ଭଲ କରିବେ ଏବଂ ଏହାଦ୍ୱାରା ସରକାରଙ୍କର ପରୋକ୍ଷରେ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ। ହେଲେ କଟକରେ ଏଭଳି ଏକ ଘଟଣା ଆମ ସାମ୍ନାକୁ ଆସିଛି, ଯାହା ଶୁଣିଲା ମାତ୍ରେ ଆମେ ପ୍ରଶ୍ନ କରିବୁ କି ମେକ୍ ଇନ୍ ଓଡ଼ିଶା ଅବା ମେକ୍ ଇନ୍ ଇଣ୍ଡିଆ କାହା ପାଇଁ? ଜଣେ କ୍ଷୁଦ୍ର ଶିଳ୍ପ ଉଦ୍ୟୋକ୍ତା, ଯିଏକି ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିଛନ୍ତି କି ବ୍ୟାଙ୍କ ମୋତେ ଋଣ ଦେବାରେ ଏତେ ହଇରାଣ ହରକତ କରିଛି ଏବଂ ଏଭଳି ଠକିଛି କି ଯେଉଁଥିପାଇଁ ମୁଁ ଆଉ କଷ୍ଟ ସହିପାରୁନି, ମୁଁ ମରିଯିବାକୁ ଚାହେଁ ଏବଂ ଏଥିପାଇଁ ମୋତେ ରାଷ୍ଟ୍ରପତି ଅନୁମତି ଦିଅନ୍ତୁ। ତେଣୁ ଆମେ ତାଙ୍କ ସହ ଆଲୋଚନା କରିବା, ତାଙ୍କ କଷ୍ଟ ଜାଣିବା ଯେ କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଲେ, କାହିଁକି ସେ ରାଷ୍ଟ୍ରପତିଙ୍କୁ ମରିଯିବାକୁ ଚାହୁଁଛି ବୋଲି ଅନୁମତି ମାଗୁଛନ୍ତି।
ମୋର ୟୁନିଟ୍ 2004 ମସିହାରେ ଗୋଟେ ଛୋଟିଆ ୟୁନିଟ୍ ଭାବରେ, ମାଇକ୍ରୋ ୟୁନିଟ୍ ଭାବରେ ବେଡ଼ରୁମ୍ରେ 2400 ଟଙ୍କାରେ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ଦିନର ପରିଶ୍ରମ ଫଳରେ ସେ ମୁଁ ଇଡ଼କୋରେ 10 ଗୁଣ୍ଠ ଜାଗା ନେଇପାରିଲି। 10 ଗୁଣ୍ଠ ଜାଗା ନେଲା ପରେ ତାକୁ ଡେଭଲପମେଣ୍ଟ କଲି। ତାପରେ 20-25 ଲକ୍ଷ ଟଙ୍କା ଉପରେ ଭ୍ୟାଲୁଏସନ୍ ହେଲା ପରେ ବ୍ୟାଙ୍କ ମୋତେ ଫାଇନାନ୍ସ କରିବାକୁ ପ୍ରତିଶ୍ରୁତି ଦେଲା। ଏବଂ ଏକ ବ୍ୟାଙ୍କ ନୁହେଁ, ଅନେକ ବ୍ୟାଙ୍କ ମୁଁ ଯୋଗସୂତ୍ର କରିଛି। ସମସ୍ତ ବ୍ୟାଙ୍କର ଗୋଟିଏ ନିଡ଼ି ରୁହେ ଯେ ଆମେ ଆପଣଙ୍କ ପ୍ରୋଜେକ୍ଟ ଉପରେ ଫାଇନାନ୍ସ କରିପାରିବୁ ନାହିଁ, ଆମେ ଯାହା ଚାହିଁବୁ ସେୟା ଫାଇନାନ୍ସ ହେବ ଏବଂ ଆମେ ସେଥିରୁ ପରସେଣ୍ଟେଜ୍ ମଧ୍ୟ ନେବୁ। ତେଣୁ ପରସେଣ୍ଟେଜ୍ ମ୍ୟାଟର ଯେତେବେଳେ ଆସୁଛି ଏବଂ ଅଣ୍ଡର ଫାଇନାନ୍ସ କଣ୍ଡିସନ୍ ଆସୁଛି, ଗୋଟେ ୟୁନିଟ୍ ଠିକ୍ ଭାବରେ ଏଷ୍ଟାବ୍ଲିଶ୍ ହେଇପାରିବ ନାହିଁ। ତେଣୁ ମୁଁ ତିନିଟା ବ୍ୟାଙ୍କକୁ ଇଡ଼କୋ ପରମିସନ୍ ଦେଇଛି ଏବଂ କ୍ୟାନସଲ୍ ବି କରିଛି। ମୁଁ ଦୀର୍ଘ ଦିନର ପରିଶ୍ରମ ପରେ 2-4 ବର୍ଷ ମୁଁ ହଇରାଣ ହେଇଛି ଏବଂ ପୁଣି ଏକ ବ୍ୟାଙ୍କ ମୋତେ Indian overseas bank Haripur road branch ପ୍ରତିଶ୍ରୁତି ଦେଲେ ମୁଁ ଫାଇନାନ୍ସ କରିବି। ତେଣୁ ତାଙ୍କ ପାଖରେ ପୁଣି ପ୍ରୋସେସିଂ ଆରମ୍ଭ ହେଲା ଏବଂ ଇଡ଼କୋ ତାକୁ ମଧ୍ୟ ପରମିସନ୍ NOC grant କଲେ। ତାପରେ ସେମାନଙ୍କର ଆରମ୍ଭ ହେଲା ଗେମ୍।
ଯେତେବେଳେ ବିଜନେସମ୍ୟାନକୁ ଲୋନ୍ ଦେଉଛି, କାହିଁକି ଦେଉଛି? ଏଥିପାଇଁ ଦେଉଛି ସେ କେମିତି ବିଜନେସଟାକୁ ବଢ଼େଇ ପାରିବ। ବ୍ୟାଙ୍କ କ'ଣ ଲୋନ୍ ଦେଲାବେଳେ ସାର୍ ପରସେଣ୍ଟେଜ ମାଗୁଛି?
ନାଇଁ, ପରସେଣ୍ଟେଜ ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଗଲାଣି। ନ୍ୟାସନାଲାଇଜ୍ ବ୍ୟାଙ୍କରେ ପରସେଣ୍ଟେଜ ପୁରା ଫିକ୍ସ ହେଇଗଲାଣି। ଆଜି ଯେଉଁ ପରିସ୍ଥିତି MSME ସେକ୍ଟରରେ, ଏଇ ଯେଉଁ ଲଘୁ ଉଦ୍ୟୋଗ ହେଉ, ମଧ୍ୟମ ଉଦ୍ୟୋଗ ହେଉ, ଆଜି ଏ ଅବସ୍ଥାକୁ ଆସିଛନ୍ତି, ସେଥିପାଇଁ ସରକାରଙ୍କର ମନିଟରିଂ ନାହିଁ, ପ୍ରଥମ କଥା। ତେଣୁ ମୁଁ ଅନୁଭବ କରିଛି, 2008 ମସିହାରେ ସରକାର ଆରମ୍ଭ କରିଥିଲେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍। ମୁଁ ସେଇ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଇଡ଼କୋଠୁ ଲ୍ୟାଣ୍ଡ ଆଚିଭ୍ କରିଥିଲି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କ'ଣ। ଏ ସିଙ୍ଗଲ ୱିଣ୍ଡୋ
ମୋତେ ଟିକେ ଆପଣଙ୍କ ଅନୁଭୂତି କୁହନ୍ତୁ, ଆପଣ କେତେ ଟଙ୍କା ଲୋନ୍ ଆଣିଥିଲେ ଏବଂ ଆ ପାଇଁ ଆପଣଙ୍କୁ ଟେବୁଲ ତଳେ ମଧ୍ୟ କେତେ ଟଙ୍କା ଦେବାକୁ ପଡ଼ୁଥିଲା? କାହିଁକିନା ଲୋନ୍ ଆଣିଲେ ଯେ ପୁଣି ସେଥିରେ ଆପଣ ବ୍ରାଇବ୍ ଦେବେ, ଇଏ ତ ବଡ଼ ସାଂଘାତିକ କଥା।
ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି କି ଆଉ ଡାଇରେକ୍ଟ ବ୍ରାଇବ୍ ତ ତାକୁ ହିସାବରେ ନେଉନାହାନ୍ତି ବ୍ୟାଙ୍କ ମ୍ୟାନେଜର ମାନେ। ସିଧା କହୁଛନ୍ତି ଏଇଟା ଗୋଟେ ଆମର ମାନେ କନସଲଟେସନ୍ ଫିସ୍ ହିସାବରେ ତାକୁ ନେଉଛନ୍ତି, ଆପଣଙ୍କୁ ଏତିକି ପରସେଣ୍ଟ ଦେବାକୁ ବାଧ୍ୟ। ଏବଂ ମୁଁ ଆପଣଙ୍କୁ ମୋ ପାଖରେ ଥିବା ଏକ ଚେକ୍ ଦେଖାଉଛି, 14/6/2013, 24/6/2013ରେ ସେମାନେ ସାଙ୍କସନ୍ କଲେ। ତା ପୂର୍ବରୁ ସେମାନେ ଆଡ଼ଭାନ୍ସ ମନି ନେଇଯାଉଛନ୍ତି 5 ଲକ୍ଷ ଟଙ୍କା। ସେ 5 ଲକ୍ଷ ଟଙ୍କା, ତାପରେ ପୁଣି ଦେଢ଼ ମାସ ପରେ ସେମାନେ ଆନାଦର 4 ଲକ୍ଷ ଟଙ୍କା ପୁଣି ରିଲିଜ୍ କରିଛନ୍ତି। ପୁଣି 4 ଲକ୍ଷ ଟଙ୍କା, ପୁଣି ଷ୍ଟେଟମେଣ୍ଟ କହୁଛି 4 ଲକ୍ଷ ଟଙ୍କା ରିଲିଜ୍ କରିଛନ୍ତି। ତ ଏଭଳି ଭାବରେ ମୋର ଯେଉଁ ଜାଗାରେ ମୋର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ବଟଲ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି, ବ୍ୟାଙ୍କ ପ୍ରପୋଜାଲ୍ ଆକ୍ସେପ୍ଟ କଲା, କିନ୍ତୁ ତା ଦେହରେ ଟର୍ମ ଲୋନ୍ ଆଚିଭ୍ କରିବାର ଥିଲା 80 ଲକ୍ଷରୁ ଉର୍ଦ୍ଧ୍ୱ। ସେମାନେ ମୋତେ 20 ଫେଜ୍ ୱାଇଜ୍ ଦେବେ କହିକି 20 ଲକ୍ଷ ଟଙ୍କା ଆଗ ରିଲିଜ୍ କରିବା ପାଇଁ ଆସିଲେ। 20 ଲକ୍ଷରୁ ସେମାନେ 9 ଲକ୍ଷ ଟଙ୍କା ନେଇଗଲେ। ବ୍ୟାଙ୍କର processing fees, other charges, everything charges ପ୍ରାୟ 2-3 ଲକ୍ଷ ଟଙ୍କା କଟିଗଲା। ମୋ ପାଖରେ ଆଉ ବିଶେଷ ପଇସା ବଞ୍ଚିଲାନି କାମ କରିବା ପାଇଁ। ସେମାନେ CC ପୁଣି 30 ଲକ୍ଷ ରିଲିଜ୍ କଲେ। ତ ମ୍ୟାନେଜର, ମୋ କହିବା କଥା, ଯଦି ତାଙ୍କ ପାଖରେ ତାଙ୍କର ସେ ଡିଷ୍ଟିଂସନ୍ ପାୱାର ରହୁନି 50 ଲକ୍ଷରୁ ଉର୍ଦ୍ଧ୍ୱ ଦେବା ପାଇଁ, ସେ ରିଜନାଲ୍ ବ୍ରାଞ୍ଚ ପଠାଇ ପାରିବେ ପ୍ରପୋଜାଲକୁ। କିନ୍ତୁ କ'ଣ କଲେ? ମୋତେ ଅଧାରୁ ଫାଇନାନ୍ସ କଲେ, ଘର କମ୍ପ୍ଲିଟ୍ ହେଲା, ଟ୍ରାନ୍ସଫର୍ମର ବସିଲା, କିନ୍ତୁ ମେସିନାରିଜ୍ ଆସିଲାନି କି ଷ୍ଟକ୍ ଆସିଲାନି। 9 ବର୍ଷ ମୁଁ ସଫର ହେଲି। 9 ବର୍ଷ ଭିତରେ ୱିଦାଉଟ୍ ଏନି ପ୍ରଡକ୍ସନ୍ ମୁଁ 33 ଲାଖରୁ ଏଭବ ବ୍ୟାଙ୍କକୁ ପେମେଣ୍ଟ କରିଛି।
ସାର୍, ମୋତେ ଏବେ କୁହନ୍ତୁ, ଅଞ୍ଜଳି ଉଦ୍ୟୋଗ ଗୋଟେ ସ୍ୱପ୍ନ ନେଇ ଆରମ୍ଭ କରିଥିଲେ, ଏବେ ବିଜନେସଟିର ସ୍ଥିତି କ'ଣ ରହିଛି ଏବଂ ୟାକୁ ନେଇ ଆପଣଙ୍କ ପରିବାରରେ ମଧ୍ୟ ଯେଉଁ ଇକୋନୋମିକ୍ ଇନବାଲାନ୍ସ ତାହା କେମିତି ଅଛି?
ଦେଖନ୍ତୁ, ପରିବାରର ମାନସିକ ପରିସ୍ଥିତି ଏବଂ ସାମାଜିକ ପରିସ୍ଥିତି ଆଗ ଭୁଷୁଡ଼ି ପଡ଼ିଛି କହିବାକୁ ଗଲେ। କାହିଁକି ନା ମୁଁ ଆକ୍ଚୁଆଲି ମୋ ନାଁରେ ଲୋନ୍, ମିସେସ୍ ନାଁରେ ଲୋନ୍, ଅଦରୱାଇଜ୍ ମିସେସ୍ ନାଁରେ ଲୋନ୍ ହେବା କଥା ନୁହଁ, ତାକୁ ଜେନେରେଟ୍ କଲେ, ଜବରଦସ୍ତ ଜେନେରେଟ୍, 10 ଲକ୍ଷ ଟଙ୍କା ଜେନେରେଟ୍ କଲେ ଏବଂ ମୋର ଓଭରଡ୍ୟୁକୁ ତାକୁ ଟ୍ରାନ୍ସଫର୍ କଲେ। ଯେଉଁ ଫାର୍ମରେ ଜେନେରେଟ୍ କଲେ ସେ ବି ନନ୍ ରେଜିଷ୍ଟର୍ଡ ଫାର୍ମ। ତେଣୁ ବ୍ୟାଙ୍କ ବର୍ତ୍ତମାନ ଯାହା ଚାହିଁଲେ ତାହା କରିପାରିବ ବୋଲିକି ମୁଁ ଭାବୁଛି। ତା ଛଡ଼ା ଆପଣ କମ୍ପ୍ଲେନ୍ କରିବେ କାହାକୁ, ଶୁଣିବ କିଏ?
ସରକାର ଯଦି ଏଠି ଉଦାସୀନ ରହୁଛନ୍ତି, ତାହେଲେ କରିବ କାହାକୁ? ମୁଁ ତ 9 ବର୍ଷ ହେଲାଣି କୋର୍ଟରେ ଚକ୍କର କାଟୁଛି। 6-7 ବର୍ଷ, 8 ବର୍ଷ ହେଇଗଲା କୋର୍ଟରେ କାଟୁଛି, 9 ବର୍ଷ।
ସଂସ୍ଥାଟି କ'ଣ ଆଉ ଆପଣ ରିଭାଇଭ୍ କରିପାରିବନି? ବର୍ତ୍ତମାନ ଏତେ ଏଇଟା ମାନେ ତଳକୁ ଚାଲିଯାଇଛି, ଆଉ ରିଭାଇଭ୍ କରିପାରିବନି?
ଦେଖନ୍ତୁ, ରିଭାଇଭ୍ କରିବାକୁ ହେଲେ ଇଏ ମାନେ ସାମୂହିକ ସମସ୍ତଙ୍କ କଥା, ଏଇଟା ସରକାର ମୁଣ୍ଡ ପୁରେଇବା ଦରକାର ଏବଂ ଜୁଡ଼ିସିଆରୀ ମଧ୍ୟ ତାକୁ ଫୋକସ୍ କରିବା ଦରକାର ଯେ ଏ ପ୍ରକାର କ୍ରାଇମ୍ କାହିଁକି ହେଉଛି। ମୁଁ କ୍ରାଇମ୍ ବ୍ରାଞ୍ଚରେ ପୁଣି ଦେଇଛି, ତାର ଇନକ୍ୱାରି ବି ବର୍ତ୍ତମାନ ହେଉନାହିଁ। କ୍ରାଇମ୍ ବ୍ରାଞ୍ଚକୁ ମୁଁ ଏସ୍ପିଙ୍କୁ ଦେଇଛି, EOW economics offence ୱିଙ୍ଗକୁ ଦେଇଛି ଆର ଇନକ୍ୱାରି ପାଇଁ। ମୁଁ କଟକରେ ଏଫଆଇଆର୍ ଲଞ୍ଚ କରିଛି ପୁରୀଘାଟ ଥାନାରେ।
କାହାକୁ ନିବେଦନ କରିବାକୁ ଚାହିଁବେ ଏବଂ ସଂକ୍ଷିପ୍ତରେ କ'ଣ ନିବେଦନ, ନିର୍ଦ୍ଦିଷ୍ଟ ଭାବେ ନିବେଦନ କରିବାକୁ ଚାହିଁବେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର?
ମୁଁ ଦେଖନ୍ତୁ, ଏଥିରେ ଖାଲି ତ ଜଣଙ୍କର ଖାଲି କୋର୍ଟର ହେବ ନାହିଁ ମ୍ୟାଟର। ସାମାନ୍ୟ ଯେତେବେଳେ କୋର୍ଟକୁ କେସ୍ ଆସୁଛି, ସରକାରଙ୍କୁ କୌଣସି ଜିନିଷ ଯଦି ଲେଖା ହେଉଛି, ସେ କହୁଛନ୍ତି କେସ୍ is sub judice. Sub judice ଯଦି ଆସିଲା, ତାହେଲେ ସବଜୁଡ଼ିସ୍ କରୁଛନ୍ତି କ'ଣ? ସବଜୁଡ଼ିସ୍ ଡିଭିଜନ ବେଞ୍ଚ ସିନିୟର ହାଇକୋର୍ଟରେ ଅପିଲ କରାହେଉଛି ଯେ ଆକୁ କ୍ରାଇମ୍ ବ୍ରାଞ୍ଚ ଆକୁ ଦିଆଯାଉ, ନାଇଦର ସିବିଆଇ କି ଦିଆଯାଉ ଇନକ୍ୱାରି ପାଇଁ, ଇଏ ସିଭିୟର ଫ୍ରଡ୍ ହେଇଛି, ଆକୁ ଦିଆଯାଉ। କିନ୍ତୁ ସେ ଷ୍ଟେଟ୍ ମନା କରିଦେଉଛନ୍ତି, ଏଇଟା ଦିଆଯାଇପାରିବନି। ତାହେଲେ
ଓନ୍ ଅନୁଭୂତି କୁହନ୍ତୁ, ନିଜର ଅନୁଭୂତି କୁହନ୍ତୁ। ପ୍ରକୃତରେ ଗୋଟେ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀକୁ ଲୋନ୍ ଦେଇ ତାକୁ ଆଉ ଥରେ ଛିଡ଼ା କରିବା, ତାର ବିଜନେସକୁ ବଢ଼ାଇବା, ଇଏ କ'ଣ ପ୍ରକୃତରେ ସେ ଉଦ୍ୟମ ହେଉଛି ନା ଇଏ ଖାଲି ଗୋଟେ ମିଛ ଧୂଆଁବାଣ, Make in Odisha, Make in India, ଏସବୁ ପ୍ରକୃତରେ ଯାହା କ୍ୟାମ୍ପେନ୍ ରହୁଛି, ପ୍ରକୃତରେ ବାସ୍ତବିକ ସେୟା ନୁହଁ?
ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା ସରକାର କାହିଁକି କରୁଛନ୍ତି, କ'ଣ ତାର ମୂଲ୍ୟ ଲୋକମାନେ ପାଉଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନି। କେଉଁମାନେ ଆସିବେ ଏଠି ମେକ୍ ଇନ୍ ହେବା ପାଇଁ? ଯଦି ଏଠି କ୍ଷୁଦ୍ର ଶିଳ୍ପମାନେ ଏଇ କଣ୍ଡିସନକୁ ଚାଲିଯିବେ, ଆମର ମାଇକ୍ରୋ ହୁଅନ୍ତୁ, ସ୍ମଲ୍ ୟୁନିଟ୍ ଗୁଡ଼ାକ ଯଦି ରାତି ପାଇଲେ ବନ୍ଦ ହେଇ ଚାଲିବ, ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ୍ ବଢ଼ି ଚାଲିବ, ବଡ଼ ବଡ଼ ବିଗେଷ୍ଟ କମ୍ପାନୀ ମାନେ ଆସିକି ଏଠି କରିବେ କେମିତି? ଯଦି ମାଇକ୍ରୋ ୟୁନିଟ୍, ସ୍ମଲ୍ ୟୁନିଟ୍ ଥିବ ତ ସେମାନେ କିଛି ପରଚେସ୍ କରିପାରିବେ ତାଙ୍କଠୁ ଏବଂ ସେଇ ପ୍ରକାର ୟୁନିଟ୍ ବଡ଼ ବଡ଼ ୟୁନିଟ୍ରେ ସେଇଭଳିଆ ହେବା ଦରକାର। ତେଣୁ ସରକାର କେବଳ ପ୍ରତିବର୍ଷ ଘୋଷଣା କରୁଛନ୍ତି, ସମସ୍ତେ ଆସନ୍ତୁ, ପୁଞ୍ଜି ଲଗାନ୍ତୁ, କେହି ଆସୁନାହାନ୍ତି। କିଏ ଆସୁଛନ୍ତି? କ'ଣ ଡେଭଲପମେଣ୍ଟ ହେଉଛି? ସବୁ ତ ପ୍ରାୟ ୟୁନିଟ୍ ବନ୍ଦ ହେବାକୁ କଣ୍ଡିସନ ଆସିଲାଣି।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ଶେଷରେ ଜାଣିବାକୁ ଚାହିଁବି। ସାର୍, ମାନସିକ ଯନ୍ତ୍ରଣା ଏମିତି କେତେ ଅସହ୍ୟ ହେଲା, ଆପଣ କାହିଁକି ଏତେ ବଡ଼ ଷ୍ଟେପ୍ ନେଲେ ଯେ ରାଷ୍ଟ୍ରପତିଙ୍କ ଆପଣ ଲେଖିଛନ୍ତି କି ମୁଁ ମାନସିକ ଯନ୍ତ୍ରଣା ଜର୍ଜରିତ ଆଉ ବ୍ୟାଙ୍କ ମୋତେ ଠକିଛି ଆଉ ମୁଁ ମରିଯିବାକୁ ଚାହେଁ, ଏଥିପାଇଁ ମୋତେ ଅନୁମତି ମିଳୁ? ଏଇ ଯନ୍ତ୍ରଣା ଟିକେ ଜାଣିବାକୁ ଚାହେଁ।
ଦେଖନ୍ତୁ, ମୁଁ ବ୍ୟାଙ୍କକୁ ଯେତେବେଳେ କୌଣସି ଜାଗାରେ ଗୋଟେ ମଣିଷ ଭୁଲ କରେ, ମ୍ୟାନେଜର ହେଉ ଯା ଯେକୌଣସି ଜାଗାରେ ଗୋଟେ ଲୋଭଗ୍ରସ୍ତ ହୋଇକି ଭୁଲ କରେ, ମୁଁ ସେ ଜାଗାରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛି, ତାଙ୍କୁ ବି ସୁଧାରିବାକୁ ଚେଷ୍ଟା କରିଛି ବା ରିଜନାଲ ନଲେଜକୁ ଆଣିଛି, ରିଜନାଲ ବ୍ରାଞ୍ଚ ବା ହେଡ଼୍ ଅଫିସ୍ ନଲେଜକୁ ଅନେକ ଥର ଆଣିଛି। ମୁଁ ଅନେକ ଥର ଚିଠି ତାଙ୍କୁ ପ୍ରୋଭାଇଡ଼ କରିଛି, ଅନେକ ଚିଠି ତାଙ୍କୁ ଦେଇଛି, କିନ୍ତୁ କୌଣସି ଚିଠିର ଆଜି ପର୍ଯ୍ୟନ୍ତ ଉତ୍ତର ନାହିଁ। ସରକାରଙ୍କୁ ବି ଲେଖିଛି ଏବଂ ଯେତେବେଳେ କରୋନା ପିରିୟଡ଼ ଥିଲା, ସେ ପିରିୟଡ଼ରେ ମୁଁ ରାଷ୍ଟ୍ର ମହା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଏ ଚିଠି ପଠାଇଥିଲି। ଏଇ ଚିଠିର କପି ସେଣ୍ଟ୍ରାଲ ମିନିଷ୍ଟର 8-10 ଜଣଙ୍କୁ ଦେଇଛି, ନବୀନ ପଟ୍ଟନାୟକ ମଧ୍ୟ ଦେଇଛି। କିନ୍ତୁ ସେ ପିରିୟଡ଼ରେ ବ୍ୟାଙ୍କ ମଧ୍ୟ ନ୍ୟୁଜ୍ ପାଇଲା ଯେ ଏଇଟା ଯେହେତୁ ସିବିଆଇ ଇନକ୍ୱାରି ପାଇଁ ଲେଖାଯାଇଛି, ତେଣୁ ସେତେବେଳେ ସେମାନେ ବ୍ରାଞ୍ଚକୁ ଅଲରେଡ଼ି କ୍ଲୋଜ୍ କରିଦେଇ ସାଙ୍ଗେ ସାଙ୍ଗେ ଆମର ଲସ୍ ବ୍ରାଞ୍ଚ କହିକି ମର୍ଜ କରିଗଲେ କଟକ ବ୍ରାଞ୍ଚରେ। ମୋର ଫାଇଲ୍ ବର୍ତ୍ତମାନ କଟକ ବ୍ରାଞ୍ଚରେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କଟକ ବ୍ରାଞ୍ଚରେ ମୋ ଫାଇଲ୍।
କମଳାକାନ୍ତ, ଆପଣଙ୍କ ପାଖରେ ବର୍ତ୍ତମାନ ବିକଳ୍ପ କ'ଣ ଅଛି?
ଦେଖନ୍ତୁ, ମୋର ମରିବା ଛଡ଼ା ବିକଳ୍ପ କିଛି ନାହିଁ। କାହିଁକି ନା ମୁଁ ଯେଉଁ ଏଇ ଲୋନ୍ରେ କୌଣସି ପ୍ରଡକ୍ସନ୍ ନ କରି ଧାର ଉଧାର ସାଙ୍ଗସାଥିଙ୍କଠୁ କରି 33 ଲାଖ ମୁଁ ବ୍ୟାଙ୍କକୁ ଦେଇଛି ସପୋର୍ଟ। ମୋତେ ସେମାନେ କୁହନ୍ତି ଏଇଟାକୁ ରେଗୁଲାର କରିଦେଲେ ଆମେ ଫାଇନାନ୍ସ କରିବୁ, କିନ୍ତୁ କିଛି କରନ୍ତି ନାହିଁ। ଆପଣ ଆକାଉଣ୍ଟର ଷ୍ଟେଟମେଣ୍ଟ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବ୍ୟାଙ୍କ ଫିକ୍ସ କରିଛି ମୋତେ ଲୋନ୍ ଦେଲାବେଳେ 34,000 ଟଙ୍କା ମୋର କିସ୍ତି। ତାପରେ ଗୋଟିଏ କିସ୍ତି ଷ୍ଟେଟମେଣ୍ଟରେ କଟି ନାହିଁ। ମୁଁ 33 ଲାଖ ଦେଇଛି, ଗୋଟିଏ କିସ୍ତି କଟି ନାହିଁ। ଏବଂ ସେମାନେ କୋର୍ଟରେ, ଦ୍ୱିତୀୟ ଆଶ୍ଚର୍ଯ୍ୟ ଜିନିଷ, ସେମାନେ କୋର୍ଟରେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ମୋ ନାଁରେ ସିଲ୍ ସିଗ୍ନେଚର ଫ୍ରଡ୍ କରିକି, ଅଲ୍ ସିଗ୍ନେଚର, ବାଲାନ୍ସ ସିଟ୍, ସବୁଥିଙ୍ଗ ଫ୍ରଡ୍ କରିକି ସେମାନେ କୋର୍ଟରେ କେସ୍ ଫାଇଲ୍ କରିଛନ୍ତି।
ଏଭଳି ପ୍ରକ୍ରିୟା ଅଛି କି ନାହିଁ, ଏ ସବୁ ଯାଞ୍ଚ କରି ଏ ଉଦ୍ୟୋଗଟିକୁ ବଞ୍ଚାନ୍ତୁ। ଅଞ୍ଜଳି ଉଦ୍ୟୋଗ ଯିଏ ଗୋଟେ ସ୍ୱପ୍ନ ଦେଖି ଆରମ୍ଭ କରିଥିଲା, ମୁଁ ଉଦ୍ୟୋଗଟି କରିବି, ମୋ ପରିବାର ପୋଷିବି, ମୋ ପରିବାର ଏଇ ପଇସାରେ ପୋଷିବି, ସରକାରଙ୍କୁ ମଧ୍ୟ ରାଜସ୍ୱ ଦେବି, ହେଲେ ବର୍ତ୍ତମାନ ତାହା ସଫଳ ହେଇପାରୁନି। ଜଣେ ବ୍ୟବସାୟୀଙ୍କ କାହାଣୀ ଆପଣଙ୍କୁ ଦେଖେଇଲୁ, ଏମିତି ଅନେକ ହଜାର ହଜାର ବ୍ୟବସାୟୀ ଥିବେ ଯେଉଁମାନେ ହଇରାଣ ହରକତର ଶିକାର ହେଉଥିବେ। ଆଶା କରିବୁ କମଳାକାନ୍ତ ଦାସଙ୍କ ସହିତ କେହି ନା କେହି ସରକାରୀ ଅଧିକାରୀ ଯୋଗାଯୋଗ କରିବେ ଏବଂ ପୁରା ଘଟଣା କ'ଣ ତାଙ୍କଠୁ ଜାଣିବେ ଏବଂ ତାଙ୍କୁ ଯାହା ନ୍ୟାୟ ମଧ୍ୟ ମିଳିବା କଥା ସେ ନ୍ୟାୟ ମିଳିବା ଦିଗରେ ମଧ୍ୟ ଉଦ୍ୟମ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।